ଗଞ୍ଜାମ_ଜିଲ୍ଲାରେ_ବଡ଼_ଧରଣର ରେଡ୍। ୧୫ ଲକ୍ଷ ଟଙ୍କାର ଦେଶୀ ମଦ ନଷ୍ଟ। ଜରଡା ଥାନା ଅନ୍ତର୍ଗତ ଜାମସାହି, ଯୁବାସାହି, ବେଙ୍ଗେଇ, ସିନ୍ଦୁରପୁର, ଗୁଞ୍ଜୁଲି ଆଦି ଅଞ୍ଚଳର ପାହାଡ଼ିଆ ଜଙ୍ଗଲ ଏବଂ ନାଳ ନିକଟବର୍ତ୍ତୀ ଅଞ୍ଚଳରେ ପୋଲିସ ବଡ଼ ଧରଣର ଚଢ଼ାଉ କରିଛି। ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକ ଏବଂ ବ୍ରହ୍ମପୁର ଅବକାରୀ ଅଧୀକ୍ଷକ ପ୍ରବୀଣ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଏହି ରେଡ୍ କରାଯାଇଥିଲା। ପାତ୍ରପୁର ତହସିଲଦାର ଏବଂ ଅବକାରୀ ଉପ ଅଧୀକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରେଡ୍ ହୋଇଥିଲା। ରେଡ୍ ବେଳେ ମଦ ପ୍ରସ୍ତୁତି ପାଇଁ ବ୍ୟବହୃତ 25,600 ଲିଟର ଗୁଡ଼, ପିଡ଼ିଆ ପୋଚ, 840 ଲିଟର ଚୋରା ଅପମିଶ୍ରିତ ଦେଶୀ ମଦ, ଡ୍ରମ୍ ଆଦି ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ୧୫ ଲକ୍ଷ ଟଙ୍କା ହେବ। ଏ ଚଢ଼ାଉରେ 120ରୁ ଅଧିକ ଜଣ ସାମିଲ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଗପହଣ୍ଡିରୁ ସହଯୋଗୀ ନାରାୟଣ ସେଠୀ ଆମ ସହିତ ରହୁଛନ୍ତି। ନାରାୟଣ, ଇଏ ଗୋଟେ କ୍ରମାଗତ ପ୍ରୋସେସ୍। ଅନେକ ଦିନର ବ୍ୟବଧାନ ପରେ ବା କିଛି କିଛି ଦିନର ବ୍ୟବଧାନ ପରେ ଅବକାରୀ ବିଭାଗ ଏବଂ ପୋଲିସ ତରଫରୁ ଏସବୁ ଚଢ଼ାଉ କରାଯାଇଥାଏ, କିନ୍ତୁ ଆମେ ଦେଖିଛେ ପରବର୍ତ୍ତୀ ସମୟରେ କିନ୍ତୁ ଯଥାପୂର୍ବಂ ତଥାପରମ ସ୍ଥିତି। ଇଏ ଚଢ଼ାଉକୁ ହୁଏତ ଖାତିର କରନ୍ତି ନାହିଁ ଚୋରା ମଦ ବେପାରୀମାନେ।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ବର୍ତ୍ତମାନ ଏ ଯୋଉ
କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଗଞ୍ଜାମ_ଜିଲ୍ଲାରେ_ବଡ଼_ଧରଣର_ଚଢ଼ାଉ କରାଯାଇଛି। ୧୫ ଲକ୍ଷ ଟଙ୍କାର ଦେଶୀ ମଦ ନଷ୍ଟ ହୋଇଛି। ଜରଡା ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ପୋଲିସ ବଡ଼ ଧରଣର ଚଢ଼ାଉ କରିଛି। ତେବେ ଅନେକ ସମୟରେ ଆମେ ଏଭଳି ଚିତ୍ର ସାମ୍ନାକୁ ଆସିଥାଏ, ଆମେ ଦେଖିଥାଏ ଅବକାରୀ ବିଭାଗ ପୋଲିସର ମିଳିତ ଚଢ଼ାଉ ହୋଇଥାଏ। କିଛି ମାତ୍ରାରେ ଚୋରା ଦେଶୀ ମଦ ବେପାରୀମାନେ ମଧ୍ୟ ଧରାପଡ଼ିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏହି ଚିତ୍ରର ପୁନରାବୃତ୍ତି ପୁଣି ଆସେ। ତେଣୁ କିଛି ବଡ଼ କାର୍ଯ୍ୟାନୁଷ୍ଠାନ, ବଡ଼ ଦଣ୍ଡବିଧାନର ଆବଶ୍ୟକତା ଏଠାରେ ରହୁଛି, ଯାହାଫଳରେ ଦେଶୀ ଚୋରା ମଦ କାରବାର ଗୋଟେ ପ୍ରକାର ବନ୍ଦ ହେବ।